ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ହାଇଦରକୁ ଧରିବାକୁ 120 ଘଣ୍ଟାର ଅପରେସନ। ତେଲେଙ୍ଗାନାର ଜାହିରାବାଦରୁ ଗିରଫ ହୋଇଛି ଫେରାର ଗ୍ୟାଙ୍ଗଷ୍ଟର। ଗତ 10 ତାରିଖରେ ପୋଲିସକୁ ଚକମା ଦେଇ ଏସ୍ସିବିରୁ ଖସି ପଳାଇଥିଲା ହାଇଦର। ଅପରାହ୍ନ ପ୍ରାୟ 4ଟାରୁ 4:30 ଭିତରେ ଏସ୍ସିବିରୁ ଫେରାର ହୋଇଯାଇଥିଲା ହାଇଦର। ସନ୍ଧ୍ୟା 7ଟା ବେଳକୁ ହାଇଦର ଫେରାର ହୋଇଥିବା ନେଇ କମିଶନରେଟ୍ ପୋଲିସକୁ ଖବର ମିଳିଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ହାଇଦରକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି। ହାଇଦର ରାଜ୍ୟ ବାହାରକୁ ଚାଲି ଯାଇଥିବା ନେଇ ସୁରାଗ ମିଳିଥିଲା। ହାଇଦରର ସହଯୋଗୀଙ୍କୁ ଜେରା କରିବା ପରେ ଏନେଇ ସ୍ପଷ୍ଟ ହୋଇଥିଲା। ହାଇଦର ତେଲେଙ୍ଗାନାକୁ ଯାଇଥିବା ନେଇ 11 ତାରିଖରେ ଜଣାପଡ଼ିଥିଲା। ସିସିଟିଭି ଓ ଟେକ୍ନିକାଲ ସର୍ଭେଲାନ୍ସରୁ ତଥ୍ୟ ମିଳିଥିଲା ବୋଲି ସେ କହିଛନ୍ତି। ଏକ କାରରେ କଟକରୁ ଫେରାର ହୋଇଯାଇଥିଲା ହାଇଦର। ଦୁଇଟି ପୋଲିସ ଟିମ୍ ତେଲେଙ୍ଗାନା ଯାଇ ହାଇଦରକୁ ଧରିଥିଲେ। ବାଇକ୍ରେ ଯିବାବେଳେ ଗତକାଲି ସନ୍ଧ୍ୟା 6:30ରେ ତାକୁ ଗିରଫ କରାଯାଇଥିଲା। ଆଜି ସକାଳ 9ଟାରେ ବିମାନ ଯୋଗେ ହାଇଦରକୁ ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯାଇଥିଲା। ଅଧିକ ପଚରା ଉଚରା ପାଇଁ ହାଇଦରକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର କହିଛନ୍ତି। ହାଇଦରକୁ ଫେରାର ହେବାରେ ସହଯୋଗ କରିଥିବା ସନ୍ଦେହରେ 7 ଜଣଙ୍କୁ ପଚରା ଉଚରା କରାଯାଇଥିବା ବେଳେ ଏଥିରୁ 2 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି। ନଭେଶ, ଅପଡେଟ୍ ସୂଚନା କଣ ରହୁଛି? ହାଇଦରକୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ କରାଗଲାଣି କି?
ଦେଖନ୍ତୁ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ନରହନ୍ତା ହାଇଦରକୁ ଆଉ ଅଳ୍ପ ସମୟ ପରେ ହାଇଦର ହାଜର କରାଯିବ କୋର୍ଟରେ। ଯାହା ସୂଚନା ମିଳିଛି ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ହାଇଦରକୁ ସହଯୋଗ କରିବା ଅଭିଯୋଗରେ ଯେଉଁ 7 ଜଣଙ୍କୁ ପଚରାଉଚରା କରାଯାଉଥିଲା, ସେମାନଙ୍କ ଭିତରୁ 2 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନାଁ ଏପର୍ଯ୍ୟନ୍ତ ରିଭିଲ୍ କରାଯାଇନି, କିନ୍ତୁ ସେମାନେ କଟକ ସହର ବାସିନ୍ଦା ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ସେମାନଙ୍କର ପ୍ରତ୍ୟକ୍ଷ ଭୂମିକା ଥିଲା ହାଇଦରକୁ ଫେରାର କରିବା ନେଇକି। ଏବଂ ଯଦି କହିବା, ଆଜି ଯେତେବେଳେ ସିପି ସାମ୍ବାଦିକ ସମ୍ମିଳନୀ କଲେ, ସେହି ସମୟରେ କିଛି ଲୋକଙ୍କୁ ପଚରାଉଚରା କରାଯାଉଛି ସନ୍ଦେହରେ ଏକଥା ମଧ୍ୟ କହିଥିଲେ। କିନ୍ତୁ ସେ ଭିତରୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଏ 2 ଜଣ ଆରେଷ୍ଟ ହେଇଛନ୍ତି। ଅନ୍ୟମାନେ ଯେଉଁ ଅଛନ୍ତି, ସେମାନେ ଏବେ ବି ପୋଲିସର ସନ୍ଦେହ ଘେର ଭିତରେ ଅଛନ୍ତି। ସେମାନଙ୍କୁ ଏବେ ବି ପଚରାଉଚରା କରାଯାଉଛି, କାରଣ ଅନେକ ପ୍ରଶ୍ନର ପୋଲିସ ଯେତେବେଳେ ତାଙ୍କୁ ପଚାରିଥିଲା, ସେ ପ୍ରଶ୍ନକୁ ସେ ଆଡ଼େଇ ଯାଇଥିଲେ ବା ସେ ପ୍ରଶ୍ନର ସିଧାସଳଖ ଉତ୍ତର ଦେଇନଥିଲେ, କିମ୍ବା ଯେଉଁ ଉତ୍ତର ଦେଇଥିଲେ ତାହା ତାକୁ ଗିରଫ କରିବାରେ ବା ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ କରିବାରେ ପୋଲିସ ପାଖରେ ସମସ୍ୟା ସୃଷ୍ଟି ହେଉଛି, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ଆହୁରି ଅଧିକା ପଚରାଉଚରା କରାଯିବ। ଏବଂ ଯେତେବେଳେ ହାଇଦରକୁ ରିମାଣ୍ଡ ନେଇ ପୋଲିସ ପଚରାଉଚରା କରିବ, ସେହି ସମୟରେ ଏମାନଙ୍କ ମଧ୍ୟରୁ ଥିବା ଅନେକ ଲୋକଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ। ତେବେ ଯେମିତି ପୂର୍ବରୁ ସିପି ସୂଚନା ଦେଇଛନ୍ତି, 7 ଦିନିଆ ରିମାଣ୍ଡ ଆବେଦନ କୋର୍ଟରେ କରାଯିବ। ଆମେ ବର୍ତ୍ତମାନ କୋର୍ଟରେ ହିଁ ଅଛୁ ଏବଂ କୋର୍ଟ କେତେ ଦିନ ଅନୁମତି ଦେଉଛନ୍ତି ତାପରେ ହିଁ ସବୁକିଛି ନିର୍ଭର କରୁଛି। କାରଣ ଦୁଇଟି ପର୍ଯ୍ୟାୟ ଥିଲା, ଦୁଇଟି ସୋପାନ ଥିଲା କହିବା ଆମେ ଏଇ ହାଇଦର ଅପରେସନ ହାଇଦରର। ପ୍ରଥମ ସୋପାନ ତ ନିହାତି ଏବେ ପୋଲିସ ତାକୁ ସଫଳତାର ସହ ପାର କରିଯାଇଛି, ହାଇଦରକୁ ଗିରଫ କରିସାରିଛି। ଏବେ ଦ୍ୱିତୀୟ ସୋପାନର ପାଳି, ଅର୍ଥାତ୍ ହାଇଦରକୁ ଫେରାର ହେବା ପଛରେ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ଷଡ଼ଯନ୍ତ୍ର କେବେ ହୋଇଥିଲା, କେଉଁଠାରେ ହୋଇଥିଲା, କେଉଁମାନେ ସମ୍ପୃକ୍ତ ଥିଲେ, ଡାକ୍ତରମାନଙ୍କ ଭୂମିକା କ'ଣ, ଜେଲ୍ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଏଥିରେ ଅଛି ନା ନାହିଁ, ଯଦି ଆମେ କହିବା ବୁର୍ଲା ମେଡିକାଲ ଡାକ୍ତର କେମିତି ତାଙ୍କୁ କଟକ ବଡ଼ ମେଡିକାଲ ରେଫର କଲେ, ଏସବୁ ପ୍ରଶ୍ନ ଭିତରୁ ଉପରୁ ପରଦା ଉଠିବ। ଏହା ସହିତ ହାଇଦର ତେଲେଙ୍ଗାନାକୁ କାହିଁ ବାଛିଥିଲା, ତେଲେଙ୍ଗାନା ତାର କିଏ ସହଯୋଗୀ ଅଛି, ଅବଶ୍ୟ ସିପି କିଛି ସୂଚନା ଦେଇଛନ୍ତି। ତେଲେଙ୍ଗାନାରେ ତାର ଜଣେ ଦୂର ସମ୍ପର୍କ ଥିଲା, ତେବେ ସେଠିକି ସେ ଯାଇଥିଲା। ବାଇକ୍ରେ ଏଠୁ ଗଲା, କାରରେ ଗଲା, କିଭଳି ଗଲା, କୋଉ ବାଟ ଦେଇ ଗଲା, ଅସମାହିତ ପ୍ରଶ୍ନ ବର୍ତ୍ତମାନ ଇତିସ୍ମୃତି ଅଛି। ଏବଂ ସେ ପ୍ରଶ୍ନର ଉତ୍ତର ଧୀରେ ଧୀରେ କରି ସାମ୍ନାକୁ ଆସିବ ସେତେବେଳେ ଯେତେବେଳେ କି ହାଇଦରର ରିମାଣ୍ଡ ଅବଧି ଶେଷ ହେବ ଏବଂ ଶେଷ ଦିନ ସିପି ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବେ, ତାପରେ ହିଁ ଏସବୁ କଥା ସାମ୍ନାକୁ ଆସିବ। ତେଣୁ ନିହାତି ଭାବେ ବର୍ତ୍ତମାନ ସମସ୍ତ ଅପେକ୍ଷା ରହିଛି ହାଇଦରକୁ କେତେବେଳେ
ହାଇଦରର ଫେରାରର ପ୍ରକୃତ ରହସ୍ୟ ହିଁ ଧୀରେ ଧୀରେ ପର୍ଦ୍ଦାଫାଶ ହେବ, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ରିମାଣ୍ଡର ଅବଧି ସରିବ। କିନ୍ତୁ ନଭେଶ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଲେ କି 7 ଜଣଙ୍କୁ ସନ୍ଦେହରେ ରଖି ପୋଲିସ ପଚରାଉଚରା କରୁଥିଲା ଏବଂ ସେଥିମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛି। ଏହି 2 ଜଣଙ୍କ ଠାରୁ କିଛି ଅଧିକ ତଥ୍ୟ ପାଇଛି କି ପୋଲିସ?
ବିଲକୁଲ, ଦେଖନ୍ତୁ, 2 ଜଣ ଠାରୁ ବେଶ ଭଲ ତଥ୍ୟ ପାଇଛି ଏବଂ 120B criminal କନସ୍ପିରେନ୍ସି, ଅପରାଧିକ ଷଡ଼ଯନ୍ତ୍ର ରଚନା କରିବା ଯେଉଁ ସେକ୍ସନରେ ପୂର୍ବରୁ ୟାକୁବ ଖାନ ଗିରଫ ହୋଇଥିଲା, ଯିଏକି 3 ଦିନ ତଳେ ନିଜକୁ ସମର୍ପି ଦେଇଥିଲା ପୋଲିସ ପାଖରେ।
ସେ ଯେଉଁ ଯେଉଁ ସେକ୍ସନରେ ମଙ୍ଗଳାବାଗ ଥାନା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଯାହାକୁ ରିମାଣ୍ଡରେ ବର୍ତ୍ତମାନ ପୋଲିସ ନେଇଛି, 7 ଦିନ ରିମାଣ୍ଡରୁ ଆଜି ତାର ତୃତୀୟ ଦିନ, ସେଇ ସେକ୍ସନରେ ସେଇ ସବୁ ଦଫାରେ ଏଇ ଦୁଇ ଜଣଙ୍କୁ ମଧ୍ୟ ଫରୱାର୍ଡ କରାଯାଉଛି। ତେବେ ଫରୱାର୍ଡ ଜାରି ଯେଉଁ ଚାଲିଛି, ଫରୱାର୍ଡ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଅନେକ ଲୋକଙ୍କ ଏଥିରେ ସମ୍ପୃକ୍ତି ସାମ୍ନାକୁ ଆସିବ, ବିଶେଷ କରି ଅପରାଧିକ ଗ୍ୟାଙ୍ଗ ହାଇଦର। ଯେମିତିକି ନିଜେ ୟାକୁବ ଖାନ ମଧ୍ୟ ଗଣମାଧ୍ୟମରେ ଆମକୁ ପ୍ରତିକ୍ରିୟା ଦେଇଥିଲା, ବାଲିଘାଟ ନିଲାମ ପାଇଁକି ସେ ଅର୍ଥାତ୍ କାମ ପାଇଁକି ଯାଉଥିଲା ହାଇଦର ପାଖକୁ। ତେଣୁ ହାଇଦର ତ ଜେଲରେ 16 ବର୍ଷ ହେଲା ରହିଲାଣି, ଏବେ ବି ତା ପାଖରେ କ'ଣ କ୍ଷମତା ଥିଲା? ଏବେ ବି କ'ଣ ସେ ଜେଲର ଚାରିକାନ୍ଥ ଭିତରେ ରହି ନିଲାମ ବାଣ୍ଟୁଥିଲା, ବାଲିଘାଟ ନିଲାମ ବାଣ୍ଟୁଥିଲା ଏବଂ ସେଇଥିପାଇଁ କ'ଣ ସେ ମେଡିକାଲକୁ ଆସୁଥିଲା? ବହୁତ ପ୍ରଶ୍ନ ଅଛି। ବହୁତ ଅପରାଧୀ, ବହୁତ ଠିକାଦାର, ବହୁତ ବ୍ୟବସାୟୀ ଏବେ ସାମ୍ନାକୁ ଆସିବେ, ଯେଉଁମାନଙ୍କର ନାଁ ପୂର୍ବରୁ କେବେ ଆସିନଥିଲା। ଏହା ସହିତ ଅନେକ ଲୋକଙ୍କର ଭୂମିକା ମଧ୍ୟ ସନ୍ଦେହ ଘର ଭିତରେ ଅଛି। ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହିଛି ସ୍ମୃତି, ଏଇ ଘଟଣା ପରେ
ଅନେକ ଲମ୍ବା ତାଲିକା ସହ ଅନେକ ଭୂମିକା ନେଇକି ମଧ୍ୟ ପ୍ରଶ୍ନ ରହୁଛି, କାରଣ ହାଇଦର ଫେରାର ପଛରେ କାହାର କାହାର ହାତ ରହିଛି, କିଏ ସହଯୋଗ କରିଥିଲା, ଏଥିସହିତ ଆଉ କେଉଁ କେଉଁ ଘଟଣାରେ ସମ୍ପୃକ୍ତି ରହିଛି, ସେ ତମାମ ପ୍ରଶ୍ନର ପର୍ଦ୍ଦାଫାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଘଟଣା ଉପରେ ପୋଲିସ କମିଶନର କ'ଣ କହୁଛନ୍ତି, ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଦୀର୍ଘ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ ପାର୍ଟି ଯେ ନିୟୋଜିତ ଥିଲେ SCB medical କଲେଜରେ, ତାଙ୍କୁ ଚକମା ଦେଇ ଖସି ଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ଆମର ସନ୍ଦେହ ଥିଲା ଅତୀତରେ ଯେହେତୁ ହାଇଦର ମହାରାଷ୍ଟ୍ରରୁ ଧରା ହେଇଥିଲା, ସେ ରାଜ୍ୟ ବାହାରକୁ ପଳେଇ ଯାଇପାରେ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଟିମ୍ ପ୍ରସ୍ତୁତ କରିଥିଲା ବାହାର ରାଜ୍ୟକୁ ଯିବାକୁ। ଏହି ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାକୁ ଆମେ ତୁରନ୍ତ ଟିମ୍ ପଠାଇବାର ବ୍ୟବସ୍ଥା କରିଥିଲୁ। ଏଇ ଯେଉଁ ଟିମ୍ ଯାଇକି ଫିଜିକାଲ କ୍ଲୁ ମାନେ ଆଣିବାକୁ ଚେଷ୍ଟା କରୁଥିଲା, ଆଉ ସବୁଠୁ ଆମର ଡିପେଣ୍ଡେନ୍ସ ଥିଲା ଯେଉଁ ଟେକ୍ନିକାଲ କ୍ଲୁ ଆଉ ଟେକ୍ନିକାଲ ଆନାଲିସିସ୍ ଉପରେ। ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ। ଆମ ପାଖେ ଖବର ଥିଲା ତାର କିଛି ଆକ୍ୱେଣ୍ଟାନ୍ସ ତେଲେଙ୍ଗାନାରେ ରହିଛନ୍ତି, ଆଉ ତାର ଏଇ ଯେଉଁ ପ୍ଲାନ୍ରେ ତାକୁ ସହଯୋଗ କରିବାକୁ ତାର ପୁଅ, ତା ପାଖରେ ଯେଉଁ ପିଲା ରହୁଥାଏ ଏବଂ ଆଉ କିଛି ସହଯୋଗୀ ଆଗେଇ ଆସିଥିଲେ। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି ଆମର ବିଶେଷ କରି କଟକ ଡିସିପି ଅଫିସରେ ଯେଉଁ ଆମର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଥାଏ, ସାଇବର ଟିମ୍ ଥାଏ, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିଗକୁ ଭିତ୍ତି କରି ହାଇଦରର ଲୋକେସନ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲା। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ
ସଂକ୍ରମଣ ଭୟରେ ଶ୍ରୀମନ୍ଦିରରେ ବଢ଼ିଲା ପ୍ରଶାସନର କରୋନା କଟକଣା। ଏଣିକି ପ୍ରତି ଶନିବାର ଓ ରବିବାର ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ। ପୂର୍ବରୁ କେବଳ ରବିବାର ବନ୍ଦ ରହୁଥିବା ବେଳେ ଶନିବାର ମଧ୍ୟ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା 24 ତାରିଖଠାରୁ ଲାଗୁ ହେବ ଏହି କଟକଣା। ଏହାଛଡ଼ା ରାଜ୍ୟ ବାହାର ଭକ୍ତଙ୍କ ପାଇଁ 72 ଘଣ୍ଟାର RT-PCR negative report ନଚେତ୍ ଦ୍ୱିତୀୟ ପର୍ଯ୍ୟାୟ ଟିକା ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ମଧ୍ୟ ବାହାର କାଠ ନିକଟରୁ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। ସେପଟେ କୁମ୍ଭ ମେଳାକୁ ଯାଇଥିବା ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ସେମାନଙ୍କ ଘରକୁ ଯାଇ ଯାଞ୍ଚ କରିବେ ସ୍ୱାସ୍ଥ୍ୟକର୍ମୀ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିରରେ ନୂଆ କଟକଣା ଜାରି କରାଯାଇଛି, କାରଣ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ନୂଆ କଟକଣା ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତେବେ କ'ଣ କ'ଣ ସବୁ ନୂଆ ଗାଇଡଲାଇନ ଜାରି କରାଯାଇଛି, କ'ଣ ସବୁ ଉଲ୍ଲେଖ ରହିଛି ଏହି ନିର୍ଦ୍ଦେଶନାମାରେ?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା, ଯେହେତୁ ଧୀରେ ଧୀରେ କୋଭିଡ ସଂକ୍ରମଣ ହାର ବଢିଲାଣି, ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଗତକାଲି ନିଷ୍ପତ୍ତି ନିଆଗଲା, ସେ ଅନୁସାରେ ଆଜି ମୁଖ୍ୟ ପ୍ରଶାସକ ଏକ ଜରୁରୀ ବୈଠକ ଡକାଇଥିଲେ ଏବଂ ସେଥିରେ ଛତିଆ ନିଯୋଗର ସମସ୍ତ କର୍ମକର୍ତ୍ତା, ପୁରୀ ଏସପି, ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 6ଟି ପ୍ରସଙ୍ଗ ଉପରେ ଆଲୋଚନା କରାଗଲା। ପ୍ରଥମ ପ୍ରସଙ୍ଗ ହେଲା କି ଯୋଉ ଭକ୍ତଙ୍କ ପାଇଁ ଯୋଉ ରବିବାର ବନ୍ଦ ରହୁଥିଲା, ଏବେ ଶନିବାର ରବିବାର ଅର୍ଥାତ୍ ଆସନ୍ତା 24 ତାରିଖ ଠାରୁ ଶନିବାର ରବିବାର ପ୍ରତି 2 ଦିନ ସପ୍ତାହକୁ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ସେଇ ଦିନ ମନ୍ଦିରକୁ ସାନିଟାଇଜ କରାଯିବ, ବଡ଼ଦାଣ୍ଡ ସାନିଟାଇଜ କରାଯିବ ଏବଂ ବ୍ୟାରିକେଡକୁ ମଧ୍ୟ ସାନିଟାଇଜ କରାଯିବ। ଏବଂ ଦ୍ୱିତୀୟ କଥା କି ଯୋଉ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ସେମାନେ ଗହଳି କମାଇବା ପାଇଁ ବାହାର କାଠରୁ ଦର୍ଶନ ବ୍ୟବସ୍ଥା ରହିବ, କାରଣ ଭିତର କାଠରେ ସାମାଜିକ ଦୂରତ୍ୱ ରହୁନାହିଁ, ଯାହାଫଳରେ ଅନେକ ସମୟରେ ଅଭିଯୋଗ ଆସୁଛି। ତେଣୁ ବାହାର କାଠରେ ଦର୍ଶନ କରିବେ ଭକ୍ତ। ଏବଂ ତୃତୀୟ କଥା ହେଲା କି ମାସ୍କ ଚେକିଂକୁ କଡ଼ାକଡ଼ି କରାଯିବ। ଏଥିପାଇଁ 3ଟି ସ୍କ୍ୱାଡ ରହିବ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଭାବରେ ଏହି ସ୍କ୍ୱାଡ, ଯାହାକି ଶ୍ରୀମନ୍ଦିର ବାହାରେ ଓ ଶ୍ରୀମନ୍ଦିର ଭିତରେ ମାସ୍କ ଚେକିଂକୁ କଡ଼ାକଡ଼ି କରିବେ। ପ୍ରତିଟି ସେବାୟତ ମାସ୍କ ପରିଧାନ କରିବେ ଏବଂ କୌଣସି ସେବାୟତ ମାନେ ବିନା ମାସ୍କରେ ମନ୍ଦିର ଭିତରକୁ ଯିବେ ନାହିଁ। ଯେଭଳି ଭକ୍ତଙ୍କ ପାଇଁ କଟକଣା ହେଇଛି, ସେଭଳି ସେବାୟତ ପାଇଁ ମଧ୍ୟ କଟକଣା ରହିଛି। ଏବଂ ଅନ୍ୟ କଥା କି ଯୋଉ ଭକ୍ତମାନେ ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କର 72 ଘଣ୍ଟାର RTPCR test negative ଥିବା ଆବଶ୍ୟକ ବା 2ଟି ଡୋଜ ଟୀକା ସେମାନେ ନେଇଥିବେ। ଏବଂ ତା ସହିତ ଯୋଉ ପୁରୀର କିଛି ସେବାୟତ ମାନେ କୁମ୍ଭ ମେଳାକୁ ଯାଇଛନ୍ତି, ଯାହାକି ପ୍ରଶାସନ ପାଖେ ଖବର ରହିଛି, ତେଣୁ ସେମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ସେମାନେ ଆସିଲା ମାନେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ, RTPCR test କରାଯିବ ଏବଂ ସେମାନେ ଯୋଉ ଟେଷ୍ଟ ପରେ ଯେଉଁମାନଙ୍କର ନେଗେଟିଭ ମଧ୍ୟ ଆସିବ, ସେମାନେ ଯୋଉ ଘରେ ରହିବେ ସେଠି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟକର୍ମୀମାନେ ଯାଇ ଘର ଘର ଯାଞ୍ଚ କରିବେ, ତାଙ୍କ ଉପରେ କଡ଼ା ନଜର ରହିବ। ଏବଂ ଯେଉଁଭଳି ଭାବରେ ଆଜି ସୁଦ୍ଧା ସେବାୟତ ମାନଙ୍କର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 30 ଜଣ ପଜିଟିଭ ବାହାରିଛନ୍ତି ଏବଂ ସେଥିରେ ପ୍ରାୟ 20 ଜଣ ପଜିଟିଭ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ସେବାୟତ। ତେଣୁ ସେବାୟତ ମାନଙ୍କ ପଜିଟିଭ ସଂକ୍ରମଣକୁ ରୋକିବା ପାଇଁ ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦେଇ ଯୋଉ ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି ଏବଂ ସେଠି ସେମାନେ ଚିକିତ୍ସା ହେବେ। ଏବଂ ଯୋଉ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିବେ, ସେମାନଙ୍କର ବାହାରୁ ଯୋଉମାନେ ଆସିବେ ସେମାନଙ୍କର ଆଇଡି କାର୍ଡ ମଧ୍ୟ ଦେଖାଯିବ, କୋଭିଡ ଟେଷ୍ଟ ରିପୋର୍ଟ ଦେଖାଯିବ ଏବଂ ଦେଖି ସାରିବା ପରେ ତାଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ।
ପୁରୀ ମନ୍ଦିରକୁ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥାଏ, କିନ୍ତୁ ଲକ୍ଷାଧିକ ଭକ୍ତ ଅର୍ଥାତ୍ କୋଭିଡ ସ୍ଥିତିକୁ ଯଦି ଦେଖିବା ତେବେ କେତେ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ କିମ୍ବା ଥାକ ଥାକ କରିକି ଭକ୍ତମାନଙ୍କୁ ଛଡ଼ାଯିବ କି, ସେ ସମ୍ପର୍କରେ କ'ଣ ସବୁ ସୂଚନା ଦିଆଯାଇଛି, ତାକୁ ନେଇକି କ'ଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଭକ୍ତ କେତେ ଯିବେ ସେ ନେଇ କୌଣସି ସଂଖ୍ୟା ନିରୂପଣ କରାଯାଇ ନାହିଁ ବା କେତେ ଲିମିଟ ରହିବ ତାର ନିରୂପଣ କରାଯାଇ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ଥାତ୍ ମହାପ୍ରଭୁଙ୍କ ଦ୍ୱାରପିଢ଼ା ନୀତିରୁ ଆରମ୍ଭ କରି ବରସିଂହାର ପର୍ଯ୍ୟନ୍ତ, ରାତ୍ର ପୌଢ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କୁ ଛଡ଼ାଯିବ। କିନ୍ତୁ ସିଂହଦ୍ୱାର ପାଖରେ ପହଞ୍ଚିବା ପରେ ଭକ୍ତମାନଙ୍କୁ ଦଫା ଦଫା କରି ଛଡ଼ାଯିବ, ଅର୍ଥାତ୍ ସାମାଜିକ ଦୂରତ୍ୱ ରଖି ଭକ୍ତମାନଙ୍କୁ ଭିତରେ 2 ଫୁଟ ଦୂରତା ରଖି, 3 ଫୁଟ ଦୂରତା ରଖି ସେମାନଙ୍କୁ ଛଡ଼ାଯିବ ମନ୍ଦିର ଭିତରକୁ। ଏବଂ ସେମାନେ ମନ୍ଦିର ଭିତରେ ଗୋଟେ ଦଫା ଦର୍ଶନ କରିସାରିବା ପରେ ଆଉ ଏକ ଦଫାକୁ ଛଡ଼ାଯିବ। ଏମିତି ପର୍ଯ୍ୟାୟକ୍ରମେ ଦଫା ଦଫା ସେମାନଙ୍କୁ ଛଡ଼ାଯିବ। ଅନ୍ୟପଟେ ଯେଭଳି ଭାବେ ଭକ୍ତମାନେ କୌଣସି ଜାଗାରେ ଗହଳି କରିବେ ନାହିଁ ଏବଂ ଏହା ସହିତ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଯେଭଳି ଗହଳି ହେଉଥିଲା ତାକୁ ଦୃଷ୍ଟି ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ବନ୍ଦ ହେଇପାରେ। ସେମାନେ ଦୂରରୁ ଦର୍ଶନ କରିକି ଆସିବେ, କୌଣସି ଜାଗାକୁ ସ୍ପର୍ଶ କରିବେ ନାହିଁ। ଏବଂ ଏ ନେଇ ମଧ୍ୟ ଆଜି ଖୁବ୍ ଶୀଘ୍ର ନୂଆ SOP ମଧ୍ୟ ଜାରି ହୋଇପାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ସେଥିରେ ସ୍ପଷ୍ଟ କିଛି ସବୁ ଉଲ୍ଲେଖ ରହିବ। ଯେଭଳି ଭାବରେ ଗତଥର SOP ରହିଥିଲା କି ଫୁଲ ତୁଳସୀ ନେଇକି ମନ୍ଦିର ଭିତରକୁ ଯାଇପାରିବେ ନାହିଁ ଭକ୍ତ, କୌଣସି ସେବାୟତ ମାନେ ମଧ୍ୟ ଭକ୍ତଙ୍କୁ ଫୁଲ ତୁଳସୀ ଦେବେ ନାହିଁ ବା ଦୀପ ଜାଳିବେ ନାହିଁ। କେବଳ ଭକ୍ତମାନେ ସିଧାସଳଖ ଯିବେ, ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଅନ୍ୟପଟେ ଯୋଉ ମହାପ୍ରସାଦ ଖାଉଛନ୍ତି ଆନନ୍ଦ ବଜାରରେ, ତାକୁ ନେଇକି ମଧ୍ୟ ଅନେକ ଆଲୋଚନା ହେଇଛି ଏବଂ ସେ ନେଇ ମଧ୍ୟ SOP ରେ ପରିବର୍ତ୍ତନ ଆସିପାରେ। କାରଣ ଭକ୍ତମାନେ ଆଗରୁ ମହାପ୍ରସାଦ ଘରକୁ ନେଇକି ଯିବାର ବ୍ୟବସ୍ଥା ରହିଥିଲା, କାରଣ ସେଠି ବସି ଖାଇଲେ ସଂକ୍ରମଣ ହାର ବଢିବ ବୋଲି ଆଲୋଚନା ହଉଥିଲା। ତେବେ ସୁଆର ମହାଶୟ ସହ ମଧ୍ୟ ଆଲୋଚନା କରାଯାଇଛି, ସେ ନେଇ ମଧ୍ୟ ନିଷ୍ପତ୍ତି ହେଇଛି। ଏଥି ମଧ୍ୟ SOP ରେ ଏ ନେଇ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି। ତେବେ ଦେଖାଯାଉ SOP ଆସିଲା ପରେ ସ୍ପଷ୍ଟ ହେଇପାରିବ କି ଭକ୍ତମାନେ କିଭଳି ମନ୍ଦିର ଦର୍ଶନ କରିବେ, କିଭଳି ଆନନ୍ଦ ବଜାର ଯାଇ ମହାପ୍ରସାଦ ଖାଇବେ।
SOP ଆସିବା ପରେ ସ୍ପଷ୍ଟ ହୋଇପାରିବ ଭକ୍ତଙ୍କ ପାଇଁ କ'ଣ କ'ଣ ସବୁ ନୂଆ କଟକଣା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ 3000 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 3108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ଜୀବନ ନେଇଛି କିଲର କରୋନା। କ୍ୱାରେଣ୍ଟାଇନ୍ରୁ 1806 ଓ ସ୍ଥାନୀୟ ଅଞ୍ଚଳରୁ 1302 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରୁ ସର୍ବାଧିକ 534 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 523, କଟକରୁ 163, ସେହିପରି ନବରଙ୍ଗପୁର ଜିଲ୍ଲାରୁ 156, ସମ୍ବଲପୁର 153, ବାଲେଶ୍ୱର 151, ନୂଆପଡ଼ା 140, ବଲାଙ୍ଗୀର 133, ବରଗଡ଼ 132, ପୁରୀରୁ 114, କେନ୍ଦୁଝର 105, ଝାରସୁଗୁଡ଼ା 89, ଯାଜପୁର 75, ମୟୂରଭଞ୍ଜରୁ 71 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, ଗଞ୍ଜାମ ଓ ସମ୍ବଲପୁରରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1938କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣ ଶିକାର ହେଉଛନ୍ତି ଯୁବଗୋଷ୍ଠୀ। 18 ବର୍ଷରୁ କମ୍ ବୟସ୍କ ଯୁବକମାନେ ସଂକ୍ରମିତ ହେଉଛନ୍ତି। ମହାରାଷ୍ଟ୍ରରେ 8% ଯୁବକ ସଂକ୍ରମଣ ହେଉଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପ୍ରଥମ ପର୍ଯ୍ୟାୟରେ ଅଧିକ ବୟସ୍କ ଲୋକ ଆକ୍ରାନ୍ତ ହୋଇଥିବାରୁ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ରହିଯାଇଛି। ତେଣୁ ଏବେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ କରୋନା ଅଧିକ ହେଉଛି। ଏବେ ଶତକଡ଼ା 8 ଭାଗ 18 ବର୍ଷରୁ କମ୍ ବୟସର ପିଲା ଓ ଶିଶୁ ଅଧିକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପଟେ ଆଗକୁ ସଂକ୍ରମଣ ଆହୁରି ସାଂଘାତିକ ହେବାର ଆଶଙ୍କା ରହିଛି ବୋଲି ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଆଜି କିନ୍ତୁ ଆମର 700ଟି କେନ୍ଦ୍ରରେ ହିଁ ଟୀକାକରଣ କରାଯାଇପାରିବ ଏବଂ କୋରାପୁଟ ଜିଲ୍ଲାରେ ଅଲରେଡ଼ି ସବୁ ଷ୍ଟକ୍ ଆଉଟ୍ ହେଇଯାଇଛି, ତେଣୁକରି ସେଇଠି ଆମର ଟୀକାକରଣ ହେଇପାରିବ ନାହିଁ। ଅନ୍ୟ ସମସ୍ତ ଜିଲ୍ଲାରେ ଟୀକାକରଣ ହେବ। ଟୋଟାଲ 700ଟି କେନ୍ଦ୍ରରେ ଟୀକାକରଣ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଭିସିଲ୍ଡ ଟୀକା 3 ଲକ୍ଷ ଡୋଜ୍ ଆସିକି ପହଞ୍ଚିବ। 3 ଲକ୍ଷ ଡୋଜ୍ ଆସିଲା ପରେ ଆମେ ସବୁ ଡିଷ୍ଟ୍ରିକ୍ଟରୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ତାପରେ କାଲିଠୁ ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଚାଲିବ। ତେଣୁକରି ଆମେ ପ୍ରଥମ ପର୍ଯ୍ୟାୟରେ 12 ତାରିଖ ଦିନ ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ହେଉଛି, ସେଇ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଇଦେଲୁ ଟୀକା। ତେଣୁ ସେଇଥିରେ କାର୍ଯ୍ୟକ୍ରମ ପ୍ରାୟ ଚାଲୁ ରହିଛି। ଟୀକାକରଣ କାର୍ଯ୍ୟକ୍ରମ ସବୁଦିନ ସେମାନଙ୍କର ଟୀକା ଦିଆଯାଉଛି ଏବଂ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ଟୀକାକରଣ କରିବା ପାଇଁ ମଧ୍ୟ ଆମର ନିର୍ଦ୍ଦେଶ ଦେଇଦେଇଛୁ ସେମାନଙ୍କୁ। ଯେହେତୁ ଏଇଟା ଦ୍ୱିତୀୟ ଲହରୀ, ପ୍ରଥମ ଲହରୀରେ ଆମର ବହୁତ ଲୋକ ସିମ୍ପଟୋମେଟିକ୍ ହେଇଛନ୍ତି ଆଉ ଗୁଡ଼ାଏ ବି ଏସିମ୍ପଟୋମେଟିକ୍ ହେଇକି ସେମାନେ ଇନଫେକ୍ଟେଡ୍ ହେଇଛନ୍ତି ବି। ତେଣୁ ଇମ୍ୟୁନିଟି ପାୱାର ଡେଭଲପମେଣ୍ଟ ନିଶ୍ଚିତ ଭାବେ କିଛି ହେଇଛି ଏବଂ ଟୀକାକରଣ ବି ଆମେ 18 ବର୍ଷ ଉପରକୁ ବ୍ୟକ୍ତିମାନଙ୍କୁ ଆମେ ଟୀକାକରଣ କରୁଛୁ। ତେଣୁକରି ଟୀକାର ବି ନିଶ୍ଚୟ ଆମର ପ୍ରୋଟେକ୍ସନ ରହିଛି ଏଗେନଷ୍ଟ ଦି ଇନଫେକ୍ସନ। ଯଦି ବି ଇନଫେକ୍ସନ ହେଉଛି, ମାଇଲ୍ଡ ଇନଫେକ୍ସନ ହେଉଛି ଏବଂ ସେଇଟା ଶୀଘ୍ର ଆରୋଗ୍ୟ ଲାଭ କରୁଛି।
ସେଟା ଭାଇରସର ମ୍ୟୁଟେସନରେ କିଛି କ୍ୟାରେକ୍ଟର ଚେଞ୍ଜ ହେଇଛି। କିଛି ବି ପ୍ରଥମ ପର୍ଯ୍ୟାୟରେ ମାନେ ମେଜରିଟି ଲୋକମାନଙ୍କ କଥା, ଏଲ୍ଡରଲି ପେସେଣ୍ଟସ୍ ଆଫେକ୍ଟ ଯେଉଁମାନେ ହେଇଯାଇଛନ୍ତି, ସେମାନଙ୍କର ଦ୍ୱିତୀୟ ସଂକ୍ରମଣ ହେବାର ଚାନ୍ସ କମିଛି, କାରଣ ସେମାନଙ୍କ ଦେହରେ କିଛି ପରିମାଣ ଆଣ୍ଟିବଡି ଥିବ। ତେଣୁ ନ୍ୟାଚୁରାଲ ସିଲେକ୍ସନ ପଛରେ ବର୍ତ୍ତମାନ ଏଇମାନେ ରହିଲେ ଆଫେକ୍ଟ ହେବାକୁ। ଭାଇରସର ବି କିଛି ମ୍ୟୁଟେସନ।
ଦେଶରେ ପୁଣି 2 ଲକ୍ଷ ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ପାଇଁ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2,17,353 ଆକ୍ରାନ୍ତ ବାହାରିଥିବା ବେଳେ 1185 ଆଖି ବୁଜିଛନ୍ତି। ଏହାସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,74,308ରେ ପହଞ୍ଚିଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 1,42,91,917କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତ ସହ ଦେଶରେ ଆକ୍ଟିଭ୍ କେସ୍ ସଂଖ୍ୟା 15.5 ଲକ୍ଷ ଟପିଛି। ଗତ ସପ୍ତାହରେ ଦେଶରେ 12 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5000ରୁ ଅଧିକ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରୁ ପୁଣି 61,000ରୁ ଅଧିକ ଆକ୍ରାନ୍ତ ବାହାରିଥିବା ବେଳେ ୟୁପିରୁ 22,339, ଦିଲ୍ଲୀରୁ 16,699, ଛତିଶଗଡ଼ରୁ 15,256, କର୍ଣ୍ଣାଟକରୁ 14,738 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ିବା ସହ ବିଭିନ୍ନ ରାଜ୍ୟରେ କଟକଣା ମଧ୍ୟ ବଢ଼ିଛି। ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟଡାଉନ ଆଦି ବଢ଼ୁଥିବାରୁ ବଡ଼ ବଡ଼ ସହରରୁ ନିଜ ଗାଁ ମୁହାଁ ହେଲେଣି ପ୍ରବାସୀ ଶ୍ରମିକ। ମୁମ୍ବାଇ, ପୁନେ, ସୁରତ, ଦିଲ୍ଲୀ ଆଦି ସହରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନରେ ଭିଡ଼ ବେଳେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରୀତି ଶ୍ରୀବାସ୍ତବ।
हम खड़े हैं आनंद विहार रेलवे स्टेशन पे, जहां पर आप देख सकते हैं कि यहां पर जो प्रवासी मजदूर हैं वो किस तरीके से यहाँ पर लंबी लंबी लाइनें लगी हैं। ये भीड़ का आलम आप देख सकते हैं और ये भीड़ इसलिए है क्योंकि सैटरडे और संडे 2 दिन का लॉकडाउन किया गया है और अब लोगों में इस बात का डर है कि कहीं ये लॉकडाउन की जो अवधि है ये बढ़ा ना दी जाए और इसी के कारण जो लोग हैं वो अपने गृह जनपद जाने के लिए आनंद विहार बस अड्डे और रेलवे स्टेशनों पे मौजूद है। यहाँ पे लोग हमारे साथ मौजूद हैं, उन्हीं से बात करते हैं, उनसे जानने की कोशिश करते हैं। भैया, कहाँ जा रहे हो आप?
प्रतापगढ़ जी।
क्यों जा रहे हो?
अरे परेशानी है जी।
क्या परेशानी है?
अरे अभी लॉकडाउन, हमारा हाथ कट गया था ऐसे फैक्ट्री में, खर्चा पानी नहीं है, इसलिए जा रहे हैं जी, परेशानी।
अच्छा, तो लॉकडाउन तो अभी सरकार ने बोला नहीं है कि लॉकडाउन होगा, फिर क्यों जा रहे हो?
अरे ऐसी परेशानी है जी, खर्चा पानी नहीं है तो क्या करें।
आप कहाँ जा रहे हैं?
अलीगढ़।
क्यों जा रहे हैं?
लॉकडाउन लगा शनिवार से, 2 दिन का काम वाम है नहीं, क्या करें यहाँ पर खड़े हो, क्या करेंगे?
तो लेकिन सरकार ने तो अभी बोला नहीं है कि लॉकडाउन होगा, सिर्फ 2 दिन का वीकेंड लॉकडाउन है।
हवा तो फैल रही है ना, लॉकडाउन लगे फिर भी लगेगा, लॉकडाउन लगे इसलिए हवा तो फैल रही है ना।
अच्छा,
नहीं, अब तो अब लॉकडाउन के चक्कर में परेशान हो रहे हैं, हम क्या करें, कहाँ जाए, कहाँ मरे, हम गरीब आदमी परेशान हो रहे हैं हम तो।
देखा आपने, सुना, ये जो लोग हैं इनका कहना है कि यहाँ पर जो काम धंधा है वो मंदा चल रहा है, इस वजह से जा रहे हैं। और बहुत सारे लोगों में अब ये डर भी है कि 2 दिन का वीकेंड लॉकडाउन लगाया गया है, लेकिन ये जो लॉकडाउन की जो अवधि है ये बढ़ा ना दी जाए। हालांकि सरकार ने ये साफ कर दिया है कि अभी किसी भी तरीके का जो लॉकडाउन है वो नहीं लगाया जाएगा, लेकिन उसके बावजूद जो लोग हैं वो डरे हुए हैं और इसलिए वो मूव ऑन कर रहे हैं। अब ऐसे में सवाल ये उठता है कि इन लोगों को ये बताना पड़ेगा कि अभी किसी भी तरीके का जो लॉकडाउन है वो नहीं लग रहा है, जिससे कि जो लोग हैं वो पैनिक ना हो। कैमरा पर्सन अनिल के साथ प्रीति श्रीवास्तव, न्यूज़ 18 दिल्ली।
ଗାଁ ଦାଣ୍ଡରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଏବରିଡା ଗାଁରୁ ଆସିଲା ଛାତି ଥରାଇଲା ଭଳି ଦୃଶ୍ୟ। ମାତ୍ର 2000 ଟଙ୍କା ପାଇଁ ଜଣଙ୍କୁ ଛୁରୀରେ ଭୁସି ହତ୍ୟା କରାଯାଇଛି। ମୃତକ ହେଲେ ଭାଟପଡ଼ାର ଟୁକୁନା ଛଟେଇ। ଅଭିଯୁକ୍ତ ସମସ୍ତଙ୍କ ସାମ୍ନାରେ ଟୁକୁନାକୁ ଛୁରୀରେ ବାରମ୍ବାର ଆକ୍ରମଣ କରି ଚାଲିଥିଲେ ମଧ୍ୟ କେହି ତାଙ୍କୁ ଅଟକାଇ ନଥିଲେ। କେବଳ ଜଣେ ମହିଳା ସାହସ ଜୁଟାଇ ପ୍ରତିରୋଧ କରିଥିଲେ ମଧ୍ୟ ଟୁକୁନାକୁ ବଞ୍ଚାଇ ପାରିନଥିଲେ। ପାଖରେ ଲୋକ ଛିଡ଼ା ହୋଇ ଏହି ଦୃଶ୍ୟ ଦେଖୁଥିଲେ ମଧ୍ୟ ଆକ୍ରମଣକାରୀକୁ ଅଟକାଇବା ପାଇଁ କେହି ଆଗେଇ ଆସିନଥିଲେ। ଏପରିକି ପୁରା ଘଟଣାକୁ ମୋବାଇଲରେ ରେକର୍ଡ କରିଥିଲେ। ମୃତ୍ୟୁ ପରେ ମଧ୍ୟ ହତ୍ୟାକାରୀ ଟୁକୁନାକୁ ଛାଡ଼ି ନଥିଲେ। ତାର ବେକକୁ ବାରମ୍ବାର ଛୁରୀରେ ଆଘାତ କରି ଚାଲିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଭିଯୁକ୍ତକୁ ଗିରଫ କରି ପୋଲିସ ତନାଘନା ଚଳାଇଛି। ଚାଷ ଓ ଚାଷୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଏ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏନେଇ ଅନଲାଇନ୍ ବ୍ରିଫିଂରେ ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ଏମ୍ ରାଜୀବନ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବର୍ଷାର ପରିମାଣ 98% ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ସାଧାରଣତଃ ଜୁନ୍ ପ୍ରଥମ ସପ୍ତାହରେ କେରଳର ଦକ୍ଷିଣ ଅଞ୍ଚଳକୁ ସ୍ପର୍ଶ କରେ ଏବଂ ସେପ୍ଟେମ୍ବର ସୁଦ୍ଧା ରାଜସ୍ଥାନରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରେ। ଏଥର ମୌସୁମୀ ବର୍ଷା 4 ମାସରେ 96%ରୁ 104% ମଧ୍ୟରେ ରହିପାରେ ବୋଲି ଆକଳନ କରାଯାଇଛି। ତେବେ ଓଡ଼ିଶାରେ ମୌସୁମୀ ବର୍ଷା କମିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ଏହା ସତ ହେଲା, ତେବେ ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ ପ୍ରବଳ ଅମଳ ହେବାକୁ ଯାଉଛି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।